ଯେନ୍ଟା ଗୋଟେ ମୁଖ୍ୟ ଆମର ଅର୍ଥନୀତିରେ ବୟନ ଶିଳ୍ପ ହସ୍ତତନ୍ତ, ତାର ମନ୍ତ୍ରୀ ହିସାବରେ ଆମର ଏ ଅଞ୍ଚଳର ବୁଣାକାରମାନଙ୍କର ଉନ୍ନତି ପାଇଁ।
କେବଳ ମଥୁରା ନଗରୀରେ ନୁହେଁ, ସେ ସାରା ବିଶ୍ୱରେ ଆଜି ପ୍ରସିଦ୍ଧି ଲାଭ କରିଛେ। ବିଗତ ବର୍ଷ ଆମେ ହୀରକ ଜୟନ୍ତୀ ବା ୭୫ ବର୍ଷ ପୂର୍ତ୍ତି ପାଳନ କଲା ଏବଂ ଏ ବର୍ଷ ୭୬ ବର୍ଷରେ ପଦାର୍ପଣ କରିଛେ ଧନୁଯାତ୍ରା ମହୋତ୍ସବ। ଦୁନିଆର କୋଣ ଅନୁକୋଣରୁ ଆଜି ଲୋକେ ଏଇ ଯାତ୍ରାକେ ଦେଖୁଛନ୍ ଏବଂ ଏଇ ଯାତ୍ରା ବିଶ୍ୱ ପ୍ରସିଦ୍ଧ ଲାଭ କରିଛେ। ମହାରାଜ, ଏଇ ମାଟି ମଥୁରା ନଗରୀ, ବରଗଡ଼ ଜିଲ୍ଲା କଳା ସଂସ୍କୃତି।
ଲେଖିଛନ୍ତି କଂସ ହୋଇ ମହାରୋଷ। ଆରେ ଗୋପପତି ନନ୍ଦ। ଆଜ୍ଞା ପରମାଣେ। କଙ୍କାଳେ ଛାଡ଼ିବୁ।
ନହେଲେ ଛେଦିବି ସ୍କନ୍ଦ।
ଜଣା ନାହିଁ କିରେ?
କଂସ ବଳବୀର୍ଯ୍ୟ।
କୋଇଲି କୁଳକୁ କେତୁ ପୁତ୍ର ହେଉ ବା କନ୍ୟା ହେଉ।
ଛାଡ଼ିବ।
ଏଥର କୃଷ୍ଣ ବଳରାମଙ୍କର ମୃତ୍ୟୁ ଅନିବାର୍ଯ୍ୟ।
ମହାରାଜ!
ନିଶ୍ଚୟ ମରିବେ। ପାଦ ଚିହ୍ନ ଦେଖିବେ ଲୋକେ, ଫେରିବାର ପାଦ ଚିହ୍ନ ଦେଖି ନ ପାରିବେ।
ମହାରାଜ!
ନା ମହାରାଜ, ଚାତକ ପକ୍ଷୀ ପରି ଅନାଇ ବସିଥିବା ଆପଣଙ୍କର ଏହି ଅଙ୍ଗରକ୍ଷୀ ଭାବରେ ନିଯୁକ୍ତି ପାଇଥିବା ଦୁର୍ଦ୍ଦାନ୍ତ ମଲ୍ଲବୀର ଚାଣୁର।
अच्छा नाची है से में।
ମହାରାଜ!
अच्छा आदमी भी आई मान।
ମହାରାଜ!
अच्छा नाचे।
ମହାରାଜ!
ଏମାନକେ ନାଚିଲା ମୋଲା ବହୁତ अच्छा लगती।
ମହାରାଜ!
ସେନାପତି, कैसे गाना ଇମାନକେ, हाँ, का
ଠିକ କଥା ମହାରାଜ,